ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପିଲା ଜିଦ୍ଦି କରୁଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ତାହେଲେ ଆପଣ ତାଙ୍କୁ ଜମା ଦିଅନ୍ତୁନି। ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ପିଲା ଆଇସ୍କ୍ରିମ୍ ଖାଇବା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା ବିଲକୁଲ ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟେଷ୍ଟି ରେସିପିଟି। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ଆମ୍ବ ନେଇଯାଇଛି, ପାଚିଲା ଆମ୍ବ ନେଇଯାଇଛି। ଆପଣ ଯଦି ଖଟା ଆମ୍ବ ନେଉଛନ୍ତି, ତାହେଲେ ଆପଣ ଟିକେ ଅଧିକା ଚିନି ପକାଇବେ। ଯଦି ମିଠା ଆମ୍ବ ନେଉଛନ୍ତି, ସେଥିରେ କମ୍ ଟିକେ ଚିନି ପକାଇବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କାଜୁ ନେଇଛି ଆଉ କିଛି ମିଲ୍କ ପାଉଡ଼ର ନେଇଛି। ୟାକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଦହି ନେଇଛି। ଦହିରେ କିଛି ଚିନି ପକାଉଛି। ଚିନି ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ପକାଇବେ। ଯେତିକି କ୍ୱାଣ୍ଟିଟିର ଦହି ନେଇଥିବେ, ସେତିକି ଆପଣ ଚିନି ପକାଇବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କିଛି ମିଲ୍କ ପାଉଡ଼ର ନେଇଛି ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ଫ୍ରେଣ୍ଡସ୍, ଆମର ଯେଉଁ ଆମ୍ବ ଆଉ କାଜୁର ପେଷ୍ଟ, ଏଇଟା ଆପଣଙ୍କୁ ଆଇସ୍କ୍ରିମ୍ର ଟେଷ୍ଟ ଦେବ। ବିନା ଆଇସ୍କ୍ରିମ୍ ମଧ୍ୟ ଫାଲୁଦା ଏତେ ଟେଷ୍ଟ ହେଇପାରେ, ଆପଣ ବିଲକୁଲ ବି ଭାବିପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମର ମ୍ୟାଙ୍ଗୋର ପେଷ୍ଟ, ଯେଉଁଟାକି ବିଲକୁଲ ହିଁ ଆମର ଆଇସ୍କ୍ରିମ୍ ଭଳିଆ ଲାଗୁଛି। ଆପଣ ୟାକୁ ଖାଇଲେ ଆଇସ୍କ୍ରିମ୍ ଖାଇବା ଭୁଲିଯିବେ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ପେଷ୍ଟ କରିନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ରଖିଛି ବେଜିଲ୍ ସିଡ଼୍ସ, ଯେଉଁଟାକି ଆମର ସବଜା ସିଡ଼୍ କହନ୍ତି। ତାକୁ ମୁଁ ପାଣିରେ ଭିଜେଇକି ରଖିନେଇଛି। ତାପରେ ଫ୍ରେଣ୍ଡସ୍, ତାହେଲେ ତ ଷ୍ଟାର୍ଟ କରିଦେବା ଆମର ସର୍ଭିଂ। ଏବେ ମୁଁ ଗ୍ଲାସ୍ ନେଇଯାଇଛି। ଗ୍ଲାସ୍ରେ କିଛି ମୁଁ ଏବେ ରୁହ ଅଫଜା ପକାଉଛି। ଯଦି ଆପଣଙ୍କର ରୁହ ଅଫଜା ପସନ୍ଦ ନୁହେଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ରୁହ ଅଫଜା ପକାଇ ନେଲି। ତାପରେ ମୁଁ ଏଇଠି ସବଜା ସିଡ଼୍ ପକାଉଛି। ଆପଣ ଏଥିରେ ଚିଆ ସିଡ଼୍ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣ ଥରେ ଏମିତି କରିକି ଦିଅନ୍ତୁ, ଆପଣଙ୍କ ଗେଷ୍ଟ ବହୁତ ଖୁସି ହେଇଯିବେ ଆଉ ବହୁତ କମ୍ ଖର୍ଚ୍ଚରେ ଆପଣ ୟାକୁ ବନେଇକି ରେଡ଼ି କରିପାରିବେ। ଆପଣଙ୍କ ମନ ପସନ୍ଦର ଡେକୋରେସନ୍ ଆପଣ ଏଥିରେ କରିପାରିବେ। ଏଥିରେ ଆପଣ ନିଜ ପସନ୍ଦର ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ କିଛି ଅଙ୍ଗୁର ଥିଲା, ମୁଁ ତାକୁ ଛୋଟ ଛୋଟ କରିକି କାଟି ନେଇଛି ଆଉ ତାକୁ ସେଥିରେ ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ମଧ୍ୟ ଡ୍ରାଏ ଫ୍ରୁଟ୍ସ ଏବେ ମଧ୍ୟ ପକାଇ ପାରିବେ। ଯଦି ଆପଣଙ୍କ ଘରେ ଆଇସ୍କ୍ରିମ୍ ବି ଅଛି, ତାହେଲେ ଆପଣ ଆଇସ୍କ୍ରିମ୍ ପକାଇବେ, କିନ୍ତୁ ବିନା ଆଇସ୍କ୍ରିମ୍ରେ ୟାକୁ ଆପଣ ଥରେ ଟ୍ରାଏ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସିମେଇକୁ ଅଳ୍ପ ଭାଜିକି ତାକୁ ସିଝେଇକି ପାଣିରେ ଧୋଇ ନେଇଛି। ଫାଲୁଦାରେ ତ ସିମେଇ ନିହାତି ପଡ଼ିବ। ଯଦି ଆପଣ ଚାହୁଁଥାନ୍ତେ, ନିଜେ ମଧ୍ୟ ଫାଲୁଦାର ସିମେଇ ତିଆରି କରିକି ଏଥିରେ ପକାଇ ପାରିବେ। ମୁଁ ଏଠି ରେଡ଼ିମେଡ଼୍ ସିମେଇକୁ ହାଲକା ଭାଜି ନେଇଛି ଆଉ ତାକୁ ପାଣିରେ ସିଝେଇ ଦେଇକି ମୁଁ ଏଠି ୟୁଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ଆପଣ ଡେକୋରେସନ୍ କରିଦେବେ ସବୁ ଆଉ ତାକୁ ଫ୍ରିଜ୍ରେ ରଖିଦେବେ। ଥଣ୍ଡା ଥଣ୍ଡା ପିଲାମାନଙ୍କୁ ସର୍ଭ କରିବେ। ଆପଣଙ୍କୁ ମାର୍କେଟ ବି ଯିବାକୁ ପଡ଼ିବନି କି ବେଶୀ ଖର୍ଚ୍ଚାନ୍ତ ହେବା ପାଇଁ ମଧ୍ୟ ପଡ଼ିବନି। ଫ୍ରେଣ୍ଡସ୍, ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଆମ୍ବ ଆଉ ଆମର ଅଙ୍ଗୁର ତାକୁ କାଟିକି ରଖିଛି। ତାକୁ ବର୍ତ୍ତମାନ ମୁଁ ଏଥିରେ ପକାଇ ନେଉଛି। ଡେକୋରେସନ୍ ପାଇଁ ଆପଣ ଯେକୌଣସି ଫ୍ରୁଟ୍ ଏଥିରେ ୟୁଜ୍ କରିପାରିବେ। ଯେହେତୁ ମୁଁ ଏଠି ମ୍ୟାଙ୍ଗୋ ଫାଲୁଦା ବନେଇଛି, ସେଥିପାଇଁ ମୁଁ ମ୍ୟାଙ୍ଗୋକୁ ସ୍ଲାଇସ୍ କରିକି ପକାଇ ନେଉଛି। ତାପରେ କିଛି ଟୁଟି ଫ୍ରୁଟି ତାକୁ ପକାଇ ନେଉଛି। ଟୁଟି ଫ୍ରୁଟି ପକାଇଲେ ଆମର ଫାଲୁଦା ବହୁତ ହି ସୁନ୍ଦର ଦେଖାଯାଏ ଆଉ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଥରେ ଫ୍ରେଣ୍ଡସ୍ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।